ଗ୍ରାମାଞ୍ଚଳରେ କର୍ମଦିବସ ସୃଷ୍ଟି କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆକ୍ଟରେ କିପରି ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ହେବ, ପ୍ରଶାସନିକ ସ୍ତରରେ ବିବିଧ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଥିବା ବେଳେ ଶ୍ରମିକଙ୍କୁ ମିଳୁନାହିଁ କର୍ମ। ଜବ୍ କାର୍ଡ ଧରି ଶ୍ରମିକ ହତାଶ। ଲୋକବଳ ପରିବର୍ତ୍ତେ ସବୁଠି ମେସିନ୍ କରୁଛି କାର୍ଯ୍ୟ, ଯେଉଁଥିପାଇଁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମ୍ୟ ଠିକାଦାର ମାଲାମାଲ, ଗରିବ ଅସହାୟ ପୂର୍ବପରି ବେହାଲ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ଅନୁସନ୍ଧାନମୂଳକ ରିପୋର୍ଟ।
ସମସ୍ୟା ଏଠି କ'ଣ ହେଇଛି କି, ଆମର ଏନ୍ଆର୍ଜିଏସ୍ କାମ ହେଉଛି, ସେଠି ମେସିନ୍ କାମ କରୁଛି, ଜବ୍ କାର୍ଡଧାରୀ ମାନେ କାମ କରିପାରୁନାହାନ୍ତି। ତ ଗୋଟେ ହେଲା ଆଠଗରିଆରେ ଦେଖନ୍ତୁ, ଏବେ ଲୁଣି ବାଲି ପକେଇ କାମ କରୁଛନ୍ତି, 16 ଲକ୍ଷ ଟଙ୍କା ପାଖାପାଖି ହବ। ତା ଦେହରେ ଆଉ ବାଲି ଉଡ଼ି ପଳେଇଲାଣି, ତାର କିଛି ବି ପତା ନାହିଁ କହିଲା ଦେଖିଲେ ଏବେ। ଆଉ ଗୋଟେ ହେଲା ଛଅଘରିଆ, ଛଅଘରିଆର ଦି ପଟ, ଗୋଟେ ହେଲା କରାକଣ ଠାରୁ ଛଅଘରିଆ, ଆଉ ଗୋଟେ ହେଲା ଏପଟରେ ପଥଡ଼ି ବସା ଠାରୁ ଛଅଘରିଆ। ଆଉ ନଗରପଡ଼ାରେ ଏବେ କାମ ଚାଲିଛି, ସେଠି ରବ ବାଲି ପୁରେଇକିରି କାମ କରୁଛନ୍ତି। ସବୁ ଜାଗାରେ ମେସିନ୍। ଏ ଯୋଉ କୁଜି ଠିକାଦାର ସବୁ ଅଛନ୍ତି, ସେମାନେ ଟୋଟାଲ ବ୍ଲକଟାକୁ କ୍ୟାପଚର କରି ନେଇଗଲେଣି, ଯାହାକି ଜିଆରଏସ୍ ଆଉ ଜେଇ ଏମାନେ ଟଙ୍କା ନେଇକିନା ଟୋଟାଲ କାମ କରୁଛନ୍ତି।
ଆଚ୍ଛା, କହିଲା ପରେ କଣ କହୁଛନ୍ତି ଜେଇ ଜିଆରଏସ୍?
ଆମେ ଫୋନ କରି କହିଲା ବେଳକୁ କହୁଛନ୍ତି ତମର କଣ ଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ ଜାଣିନାହାନ୍ତି, କିନ୍ତୁ ଚାଲିଛି ନରେଗା ଗ୍ୟାରେଣ୍ଟି ଆକ୍ଟରେ କାର୍ଯ୍ୟ, ଯେଉଁଠି ଯେମିତି 70% ଲୁଣି ବାଲି ଏବଂ 30% ମୋରମ ଗୋଳେଇ କରେଇ ନେଉଛନ୍ତି କାର୍ଯ୍ୟ। ଏପଟେ ଶ୍ରମିକ ଜବ୍ କାର୍ଡ ଧରି ନିଜ ଭାଗ୍ୟକୁ ଦୋଷ ଦେଇ ଚାଲିଛି। ଏକ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ କୁସୁପୁର ପଞ୍ଚାୟତର ଜିଆରଏସ୍ ଜ୍ୟୋତିକାନ୍ତ ବରାଳଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ଏଟା ତ ମେଟେରିଆଲ କାମ, ସେଟା 4 ଲକ୍ଷ ଥିଲା ଏଷ୍ଟିମେଟ। ସେଟା ଫଲ୍ସ ବାଲି ସେଠି ଆଲାଉ ନାହିଁ। ତ ଆମେ ତ ସେଠି କାମ ହଉଛି ବୋଲି ମୁଁ ତ ଏଯାଏ ଜାଣିନି। କାମ ହଉଛି କି କୋଉଦିନ ମୁଁ କାହିଁ ଜାଣିନି କାହିଁ। କୋଉଦିନ ଗୋଳା ହଉଥିଲା? ଆଜ୍ଞା, କିନ୍ତୁ ଫଲ୍ସ ବାଲି ତ ଗୋଳା ହବା କଥା ନୁହଁ। ଆମର ଫଲ୍ସ ମେସିନ ପ୍ରୋବ୍ଲେମ ନାହିଁ ଯେ, କିନ୍ତୁ ଆମର ମେଟେରିଆଲ କାମ ଯେହେତୁ ମେସିନ ଟା ଗୋଳେଇବ ନା। ଆଜ୍ଞା।
ଏବଂ
ଟିକେ ଭାଇ, ଟିକେ ରିପୋର୍ଟ ଯୋଉ ଆମର ଟିକେ ଜେଇ ସାରଙ୍କୁ ପଚାରୁନାହାନ୍ତି। ମୋ ପାଖରେ ତ ମାନେ ନାହିଁ, ଇନଫର୍ମ ନାହିଁ। ନାଇଁ, ମୋ ପାଖରେ ଇନଫର୍ମ ନାହିଁ। ଆପଣ ଦେଖନ୍ତୁ, ଅନଲାଇନ ରେକର୍ଡ ଦେଖନ୍ତୁ, ମୋ ପାଖରେ ଇନଫର୍ମ ନାହିଁ କାମ କୋଉଠି ହଉଛି। ସେ କାମଟା ତ ମୁଁ ଜାଣିଛି, କିନ୍ତୁ ନଗରପଡାରେ କାମ ଅଛି ଗୋଟେ 4 ଲକ୍ଷ ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ଜିଓ ଟ୍ୟାଗିଂ କରିଥିଲି। କିନ୍ତୁ କାମ କୋଉଦିନ ହଉଛି, କଣ ହଉଛି ମୁଁ ଜାଣିନି। ମୁଁ କିନ୍ତୁ ଜାଣିଛି ମେଟେରିଆଲ କାମ ଅଛି, ମରମ ବାଲି ଗୋଳା ହବ, ମିଠା ବାଲି ଗୋଳା ହବ, ଲୁଣି ବାଲି ତ ଆଲାଉ ନାହିଁ ଆମର। ନାଇଁ, ସେମିତି ଫଲ୍ସ ବାଲି ଗୋଳା ହବାର କିଛି ପ୍ରୋଭିଜନ ନାହିଁ। କଥା ତ ମାନେ କାମ ତ ସେଠି ତ ହେଲେ ଆମକୁ ଇନଫର୍ମ କରିବା କଥା, କିନ୍ତୁ ଆମେ ଜାଣିନୁ ଏ କାମ କୋଉଠି ହଉଛି। ମୁଁ ଜାଣିବା କଥା, ଆଟଲିଷ୍ଟ ମୁଁ ଜାଣିବା କଥା, ମୁଁ ଜାଣିନି।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।